କୁଶଳେଶ୍ୱର ଶୈବ ପୀଠରୁ ଚନ୍ଦ୍ରଶେଖରଙ୍କ ମୂର୍ତ୍ତି ଚୋରି। କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଆନନ୍ଦପୁର ଉପଖଣ୍ଡ ଦେଓଗାଁର କୁଶଳେଶ୍ୱର ଶୈବ ପୀଠରୁ ଚନ୍ଦ୍ରଶେଖରଙ୍କ ମୂର୍ତ୍ତି ଚୋରି ହୋଇଯାଇଛି। ଚାନ୍ଦି ରୂପାରେ ନିର୍ମିତ ଏହି ପୁରାତନ ମୂର୍ତ୍ତିର ଓଜନ 10 କେଜିରୁ ଉର୍ଦ୍ଧ୍ୱ ହେବ ବୋଲି ପୂଜାପଣ୍ଡା କୁହନ୍ତି। ଆଜି ଭୋର ସମୟରେ ନୀତିକାନ୍ତି କରିବାକୁ ପୁରୋହିତ ଆସିବା ପରେ ଦେଖିବାକୁ ପାଇଥିଲେ ଯେ ଚନ୍ଦ୍ରଶେଖରଙ୍କ ମନ୍ଦିରର ଚାବି ଭାଙ୍ଗି ମୂର୍ତ୍ତି କିଏ ନେଇଯାଇଛି। ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସବୁ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ତେବେ ମନ୍ଦିରର ନୀତିକାନ୍ତି ବନ୍ଦ ରହିଥିବା ମନ୍ଦିରର ପୂଜକ ପ୍ରକାଶ କରିଛନ୍ତି।
ପରିଚୟଟା ଆପଣଙ୍କର?
ମୋ ନାଁ ଶ୍ରୀ ଧର୍ମାନନ୍ଦ ପତି। ମୁଁ ଶ୍ରୀ କୁଶଳେଶ୍ୱର ମହେଶ ବିଜୟ ଦେୱାଙ୍କର ପୂଜକ କାମ, ପୂଜାପଣ୍ଡା କାମ କରେ। ଏବଂ ଆଜି ଗୋଟେ ଦୁଃଖର ବିଷୟ, ଭୋର 4:30 ବେଳେ ଆମେ ମୋର ଭାଇ ଜଣେ ପୂଜାପଣ୍ଡା ଆସିଥିଲେ ସକାଳୁ ନୀତିକାନ୍ତି କରିବା ପାଇଁ। ଦେଖିଲେ ଆମ କୁଶଳେଶ୍ୱରଙ୍କର ଚଳନ୍ତି ଠାକୁର ଚନ୍ଦ୍ରଶେଖର ବର୍ତ୍ତମାନ ଚୋରି ହୋଇଯାଇଛନ୍ତି। ବହୁ ପୁରାତନ ଠାକୁର, ତା ବର୍ତ୍ତମାନ ଦେଖିବା ବିରଳ। ସେ ଠାକୁର ବର୍ତ୍ତମାନ ନେଇଯାଇଛନ୍ତି। ବର୍ତ୍ତମାନ ଅଦ୍ୟାବଧି ଆମର ନୀତିକାନ୍ତି ବର୍ତ୍ତମାନ ବନ୍ଦ ରହିଛି। କ'ଣ କରିବା, ବର୍ତ୍ତମାନ ଦୁଃଖର ବିଷୟ। ତେଣୁ ଦିନକୁ ଦିନ ବର୍ତ୍ତମାନ ଆମ ଅଞ୍ଚଳରେ ଚୋରିର ପ୍ରଭାବ ବହୁତ ମାତ୍ରାରେ ବଢ଼ିଯାଇଛି। ତେଣୁ ଆମେ ଚାହୁଁଛୁ କିଭଳି ଆମର ପୋଲିସ ଭାଇମାନେ ତାକୁ ସହଯୋଗ କରି କେମିତି ଚୋରି ନ ହେଉ ଆମ ଅଞ୍ଚଳରେ, ଆମ ଗାଁ, ଆମ ଏପଟ ଲୋକମାନେ କେମିତି ଭଲରେ ରୁହନ୍ତୁ, ତାର ଟିକେ ସୁବ୍ୟବସ୍ଥା କଲେ ଆମେ ଟିକେ ଭଲରେ ରହିବୁ ଏବଂ ଆମ ଠାକୁରମାନେ କେମିତି ଭଲ ରହିବେ। ଠାକୁର ତ ଚୋରି ହେଲେ ଆମେମାନେ କ'ଣ କରିବୁ ଆଉ?
ଏଇ ଯୋଉ ମୂର୍ତ୍ତି କୋଉ ଧାତୁରେ ତିଆରି ଥିଲା?
ଆମର ଚାନ୍ଦି ରୂପାରେ ଆମର କୁଶଳେଶ୍ୱରଙ୍କର ଠାକୁର ତିଆରି ହେଇଥିଲେ। ପ୍ରାୟ 10 କେଜି ଓଜନ ହେବ ଠାକୁରଙ୍କର। ସେ ଘରେ ବି ଦେଖନ୍ତୁ, ଅନ୍ୟ ଠାକୁର, ଅନ୍ୟ ମୂର୍ତ୍ତି ବି ଅଛନ୍ତି, ଅନ୍ୟ ରୂପାର ଜିନିଷ ଅଛି, ସେ ତାଙ୍କୁ ନେଇନାହାନ୍ତି, କିନ୍ତୁ ପର୍ଟିକୁଲାର ସେଇ ଠାକୁରଙ୍କୁ ନେଇଯାଇଛନ୍ତି, ଆମର କୁଶଳେଶ୍ୱରଙ୍କର ଚଳନ୍ତି ଠାକୁର।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।